ମୋଦି କ୍ୟାବିନେଟ୍ରେ ବଡ଼ ଧରଣର ଅଦଳ ବଦଳ। ଓଡ଼ିଶାରୁ କିଏ ପାଇବ ସ୍ଥାନ? ଅପରାଜିତାଙ୍କ ନାଁକୁ ଚର୍ଚ୍ଚା। ଟୁଡୁ ହୋଇପାରନ୍ତି ମନ୍ତ୍ରିମଣ୍ଡଳରୁ ବିଦା। ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ ପାଇବ ସ୍ଥାନ? କାହାକୁ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଯିବ? ପୁଣି ଥରେ ଅପରାଜିତା ନାମକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ। ଆସନ୍ତା ଜାନୁଆରୀ ମାସରେ କିମ୍ବା ଶୀତ ଅଧିବେଶନ ପରେ ପରେ ଏହି ଅଦଳ ବଦଳ ହୋଇପାରେ। ତେବେ ଏନେଇ ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ସାଧାରଣ ନିର୍ବାଚନ ହେବାକୁ ଆଉ ମାତ୍ର ବର୍ଷେ ସମୟ ରହିଲା। ଏହାରି ଭିତରେ କେନ୍ଦ୍ର ସରକାରକୁ ସୁଦୃଢ଼ କରିବାକୁ ପଡ଼ିବ। ସେ ନେଇ ମୋଦି ଶାହା ଅଙ୍କକଷା ଆରମ୍ଭ କରିସାରିଲେଣି ବୋଲି କୁହାଯାଉଛି। ଅନ୍ୟପଟେ ଏହାକୁ ନେଇ ଏବେ ରାଜ୍ୟ ବିଜେପିରେ ଆଶଙ୍କା ଖେଳିଗଲାଣି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁ ଅଦଳବଦଳ ହେବ, ସେଥିରେ ରାଜ୍ୟ ବିଜେପିରୁ କିଏ ରହିବ ଓ କିଏ ଯିବ, ତାକୁ ନେଇ ଆଲୋଚନା ଲାଗିଲାଣି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି। ତେବେ ଏହି ତିନି ଜଣ ମନ୍ତ୍ରୀଙ୍କ ମଧ୍ୟରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ହୁଏତ କାହାର ମନ୍ତ୍ରୀ ପଦ ଯାଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଅନ୍ୟପଟେ ଗଲାଥର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିଲା। ତେବେ ଏଥର ମଧ୍ୟ ତାଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ଓ ପୌର ନିର୍ବାଚନ ବେଳେ ବିଜେପିର ଶୋଚନୀୟ ପରାଜୟ ହେବା ସହ ପଦ୍ମପୁରରେ ବିଜେପିର ହାୱା ଥିବା ସତ୍ତ୍ୱେ ବିଜେପି ଏଠାରେ ହାରିବା କେନ୍ଦ୍ର ବିଜେପି ସହଜରେ ଗ୍ରହଣ କରିପାରୁନାହାନ୍ତି। ସେହିପରି ନିକଟରେ ବିଜେପି ଗୁଜରାଟରେ ଏକ ବଡ଼ ବିଜୟ କରିଥିବା ବେଳେ ହିମାଚଳ ପ୍ରଦେଶରେ ହାରିଯାଇଛି। ଅନ୍ୟପଟେ ଏବେଠାରୁ ରାଜ୍ୟ ବିଜେପିକୁ ଯଦି ଠିକ୍ ଭାବେ ସଜଡ଼ା ନଯାଏ, ତେବେ ତାହା ସାଧାରଣ ନିର୍ବାଚନରେ ପ୍ରଭାବ ପଡ଼ିପାରେ ବୋଲି ଦଳ ଅନୁଭବ କରିସାରିଲାଣି। ସେଥିପାଇଁ ପ୍ରଥମେ ମନ୍ତ୍ରିମଣ୍ଡଳର ବଡ଼ ପରିବର୍ତ୍ତନ ବେଳେ ଓଡ଼ିଶାକୁ ପୁଣି ଥରେ ଫୋକସ୍ କରାଯିବା ନେଇ ଚର୍ଚ୍ଚା ହେଉଛି। ତେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ କିଏ ରହିବ ଓ କିଏ ବିଦା ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।